Never gonna make it, you're not good enough. There's a million other people with the same stuff. You really think you're different? Man, you must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo, you gotta.
High student, ଫଟୋସପ୍ର ଆଜିର କ୍ଲାସ୍ରେ ଆମେ ଆଉ ଏକ ନୂଆ ଟୁଲ୍ ବିଷୟରେ ଜାଣିବା। ତ ସେ ନ୍ୟୁ ଟୁଲ୍ଟି କ'ଣ? ସେ ନ୍ୟୁ ଟୁଲ୍ଟି ହେଉଛି ଇରେଜର ଟୁଲ୍। ତ ବର୍ତ୍ତମାନ ଆପଣ ଏହାର ନାଁରୁ ମଧ୍ୟ କିଛି କିଛିଟା ବୁଝିପାରୁଥିବେ। ଓକେ, ତ ଇରେଜର ମିନ୍ସ ଲିଭେଇବା ପାଇଁ ବ୍ୟବହାର ହେଉଥିବା ଟୁଲ୍। ତ ଲିଭେଇବା ପାଇଁ କ'ଣ ବ୍ୟବହାର ହୁଏ? Eraser tool. ଆପଣ ସ୍କୁଲ ଟାଇମ୍ରେ ମଧ୍ୟ ଯେତେବେଳେ ପେନସିଲର ସ୍କେଚ୍ ବନାଉଥିବେ, ସେତେବେଳେ କ'ଣ ହେଉଥିଲା ନା ଯେତେବେଳେ କୌଣସି ଏକ୍ସଟ୍ରା ପାର୍ଟ ଆପଣଙ୍କ ଦ୍ୱାରା ଡ୍ର ହେଇଯାଉଥିଲା, ସେତେବେଳେ ଆପଣ କ'ଣ କରୁଥିଲେ? ସିମ୍ପଲି ଇରେଜର ବା ରବରକୁ ଆଣୁଥିଲେ, ଦେନ୍ ଆପଣ ତାକୁ ଲିଭେଇ ଦେଉଥିଲେ। ତ ଏଠାରେ ମଧ୍ୟ ଠିକ୍ ସେଇ କାମ। ଆପଣଙ୍କ ପିକ୍ଚରରେ ଯେତେବେଳେ ଆପଣ କୌଣସି ଜିନିଷକୁ ଡ୍ର କରୁଛନ୍ତି କିମ୍ବା ଆପଣଙ୍କ ପିକ୍ଚରର କୌଣସି ଏକ୍ସଟ୍ରା ପାର୍ଟକୁ ଲିଭେଇବାକୁ ଚାହୁଁଛନ୍ତି, ତେବେ ଆପଣ ଇରେଜର ଟୁଲକୁ ବ୍ୟବହାର କରିପାରିବେ। ଓକେ, ତ ଏହି ଇରେଜର ଟୁଲଟି ବହୁତ ସିମ୍ପଲି ଟୁଲ୍ ଅଟେ, ଲିଭେଇବା ପାଇଁ ବ୍ୟବହାର ହୁଏ। ତ ବର୍ତ୍ତମାନ ଆପଣ ଭାବୁଥିବେ, ଏତେ ଇଜି ଟୁଲ୍, ବର୍ତ୍ତମାନ ଏହା ଉପରେ କ'ଣ ପାଇଁ କ୍ଲାସ୍ କରାଯାଉଛି? ଓକେ, ତ ଆପଣଙ୍କ ଡାଉଟକୁ ବର୍ତ୍ତମାନ ମୁଁ କ୍ଲିୟର କରିଦେବି। ଆପଣମାନେ ଫେସବୁକରେ, ଇନଷ୍ଟାଗ୍ରାମରେ ଦେଖିଥିବେ, କିଛିଟା ଏମିତି ଡିଜାଇନିଂ ଫଟୋ ଆପଣ ଦେଖିଥିବେ ଯେଉଁଥିରେ ଓରିଜିନାଲ ବ୍ୟାକଗ୍ରାଉଣ୍ଡ ନଥାଏ। ଯିଏ ବି ପିକ୍ଚର ଏଡିଟ୍ କରିଥାଏ, ସେ ତାର ଓରିଜିନାଲ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିଦେଇଥାଏ, ଦେନ୍ କିଛିଟା ଏଡିଟିଂ ବାଲା ବ୍ୟାକଗ୍ରାଉଣ୍ଡକୁ ଆଣିଥାଏ ଏବଂ ଏଡିଟ୍ କରି ଆପଣଙ୍କର ଓରିଜିନାଲ ପିକ୍ଚରରେ ରିପ୍ଲେସ୍ କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିଥାଏ ପିକ୍ଚରଟି। ଆପଣ ମଧ୍ୟ ଚାହାନ୍ତି କି କାଶ ମୁଁ ଏଇଭଳି ପିକ୍ଚର ଏଡିଟ୍ କରିପାରନ୍ତି। ତ ସିଓର ଆପଣମାନେ ମଧ୍ୟ ଏଇଭଳି ପିକ୍ଚରକୁ ଏଡିଟ୍ କରିପାରିବେ, ଯେତେବେଳେ ଆପଣ ଏହି ଇରେଜର ଟୁଲର କାମ ବିଷୟରେ ଜାଣିନେବେ। ତ ସେ ବ୍ୟାକଗ୍ରାଉଣ୍ଡକୁ ଫାଷ୍ଟ ରିମୁଭ୍ କରାଯାଏ, ଦେନ୍ ତା ଉପରେ ଆମର ଏଡିଟିଂ ବ୍ୟାକଗ୍ରାଉଣ୍ଡକୁ ଆପ୍ଲାଏ କରାଯାଏ। ତ ଏଠାରେ ମଧ୍ୟ ଆମେ ସେଇ କାମ କରିବା ବର୍ତ୍ତମାନ। ଓକେ, ତ ବର୍ତ୍ତମାନ ଆମେ ଏହି ଇରେଜର ଟୁଲର କାମ ବିଷୟରେ ଜାଣିବା। ତ ଚାଲନ୍ତୁ, ବର୍ତ୍ତମାନ କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଇଏ ହେଉଛି ଆମର ଇରେଜର ଟୁଲ୍। ଇରେଜର ଟୁଲରେ ଆମେ ଆଜି କ'ଣ ଜାଣିବା? Eraser tool, background eraser tool, magic eraser tool. Okay, ତ ଫାଷ୍ଟ କ'ଣ ଜାଣିବା? ଫାଷ୍ଟ ଜାଣିବା ଇରେଜର ଟୁଲର କାମ। ଓକେ, ତ ଇରେଜର ଟୁଲ୍ କ'ଣ କରେ ନା ଆମର ପାର୍ଟକୁ ସେମ୍ ରିମୁଭ୍ କରେ, କୌଣସି ଏକ୍ସଟ୍ରା ପାର୍ଟକୁ। ଫ୍ରମ୍ ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଚାହୁଁଛି ଏଇତକ ଏରିଆକୁ ବର୍ତ୍ତମାନ ରିମୁଭ୍ କରିବା ପାଇଁ। ମୁଁ ସିମ୍ପଲି ଲେଫ୍ଟ କ୍ଲିକ୍ ସାହାଯ୍ୟରେ ଏଠାରେ ଆପ୍ଲାଏ କରୁଛି ବା ଡ୍ର କରୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମନରେ ଡାଉଟ୍ ହେଉଥିବ ଆଉ କୋଶ୍ଚିନ୍ ସିଓର ବି ଉଠୁଥିବ, ମୁଁ ଜାଣିପାରୁଛି। ବର୍ତ୍ତମାନ ଆପଣ ଭାବୁଥିବେ କି ଇରେଜର ମିନ୍ସ ତ ଲିଭେଇବା। ବର୍ତ୍ତମାନ ଏଠାରେ କ'ଣ ହେଉଛି? ଏଥର ତ ଇଏ ଲିଭୁନି, ତା ପରିବର୍ତ୍ତେ ଏଠାରେ ଗ୍ରୀନ୍ କଲର ଆସିଯାଉଛି। ତ ଆପଣଙ୍କ ଡାଉଟକୁ ଏଠାରେ ମୁଁ କ୍ଲିୟର କରିଦେବାକୁ ଚାହିଁବି କି ଇରେଜର ଟୁଲ୍ କ'ଣ କରିଥାଏ ନା ଆପଣଙ୍କର ପାର୍ଟକୁ ଏଠାରେ ରିମୁଭ୍ କରିଥାଏ। ଓକେ, ପାର୍ଟକୁ ସେ ରିମୁଭ୍ କରିଥାଏ, ବଟ୍ କ'ଣ କରେ ନା ଏଠାରେ ବର୍ତ୍ତମାନ ଇଏ ହେଉଛି ଆମର ଖାଲି ଜାଗା। ଓକେ, ଇଏ ବର୍ତ୍ତମାନ ଆମର ଏଇତକ ପାର୍ଟ ବର୍ତ୍ତମାନ ଏଠାରେ ରିମୁଭ୍ ହେଇଯାଇଛି, ବଟ୍ ଏଠାରେ ଆମକୁ ଗ୍ରୀନ୍ କଲର ଦେଖିବାକୁ ମିଳୁଛି। କାହିଁକି ଦେଖିବାକୁ ମିଳୁଛି? Because ବର୍ତ୍ତମାନ ଆମର ବ୍ୟାକଗ୍ରାଉଣ୍ଡ କଲର ରହିଛି ଗ୍ରୀନ୍। ତ ଇରେଜର ଟୁଲ୍ କ'ଣ କରେ ନା ଆମର ଏରିଆକୁ ରିମୁଭ୍ କରିବା ସଙ୍ଗେ ସଙ୍ଗେ ତାର ବ୍ୟାକଗ୍ରାଉଣ୍ଡରେ ଗ୍ରୀନ୍ କଲରକୁ ଆଣିଥାଏ। ସେ ବସ୍ ଏଠାରେ ଆମର ଡେମୋ ପାଇଁ ଆମକୁ ଗ୍ରୀନ୍ କଲର ଦେଖିବାକୁ ମିଳୁଛି। ଯେତେବେଳେ ଆମେ ଏହାକୁ PNG ରେ ସେଭ୍ କରିବା ଆମର ଫାଇଲରେ, ସେତେବେଳେ ଏହା ଆମକୁ ଗ୍ରୀନ୍ କଲରରେ ଦେଖିବାକୁ ମିଳିବନି, ସେ ଆମକୁ ନର୍ମାଲ ବ୍ଲାକ୍ କଲରରେ ଦେଖିବାକୁ ମିଳିବ, PNG ଟାଇପର। ଓକେ, ତ ବର୍ତ୍ତମାନ ଇଏ କ'ଣ କରେ ନା ଆମର ବ୍ୟାକଗ୍ରାଉଣ୍ଡ କଲରକୁ ଏଠାରେ ଫିଲ୍ କରିଦେଇଥାଏ। ଫ୍ରମ୍ ଏକ୍ସାମ୍ପଲ, ବର୍ତ୍ତମାନ ଆପଣଙ୍କର ଡାଉଟକୁ ଆହୁରି କ୍ଲିୟର କରିବା ପାଇଁ ମୁଁ ଏଠାରେ ନା ଡ୍ର କରୁଛି, ବଟ୍ ଏଠାରେ ମୁଁ ଏକ୍ସ କିକୁ ପ୍ରେସ୍ କରି କଲରକୁ ସ୍ୱାପ୍ କରିନେଲି। ଓକେ, ତ ବର୍ତ୍ତମାନ ଆମର ବ୍ୟାକଗ୍ରାଉଣ୍ଡ କଲର ରହିଛି ଅରେଞ୍ଜ କଲର। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ଡ୍ର କରୁଛି, ସେ ଆମର ବ୍ୟାକଗ୍ରାଉଣ୍ଡ କଲରକୁ ଏଠାରେ ଫିଲ୍ କରୁଛି। ଏରିଆକୁ ବର୍ତ୍ତମାନ ସେ ରିମୁଭ୍ କରୁଛି, ବଟ୍ ତା ସଙ୍ଗେ ସଙ୍ଗେ କ'ଣ କରୁଛି ନା ଆମ ବ୍ୟାକଗ୍ରାଉଣ୍ଡ କଲରକୁ ଏଠାରେ ସେ ଫିଲ୍ କରୁଛି। ଓକେ, ତ ଇରେଜର ଟୁଲର କାମ କ'ଣ ନା ଆମର ଇରେଜ କରିଥାଏ ଏକ୍ସଟ୍ରା ପାର୍ଟକୁ, ତା ସଙ୍ଗେ ସଙ୍ଗେ ଫିଲ୍ କରିଥାଏ ବ୍ୟାକଗ୍ରାଉଣ୍ଡ କଲରକୁ। ଏହାକୁ ଆପଣ ନୋଟ୍ ମଧ୍ୟ କରିନିଅନ୍ତୁ, ଆପଣଙ୍କର ଯଦି ମନେ ନ ରହୁଛି ଆପଣ ଭିଡ଼ିଓକୁ ମଧ୍ୟ ବାର ବାର ଦେଖିପାରିବେ। ଓକେ, ତ ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଆପଣ ମନେ ରଖନ୍ତୁ, ସର୍ଟକଟ୍ କି ଗୁଡ଼ିକୁ ମଧ୍ୟ ମନେ ରଖନ୍ତୁ। ଓକେ, ତ ଏହାର ସର୍ଟକଟ୍ କି କ'ଣ ରହିଛି? ଏହାର ସର୍ଟକଟ୍ କି ରହିଛି ଇ। ଓକେ, ତ ଇ କିକୁ ପ୍ରେସ୍ କରିବା ଦ୍ୱାରା ଆପଣଙ୍କର ଇରେଜର ଟୁଲ୍ ଆକ୍ଟିଭ ହୋଇଯାଇଥାଏ। ତ ବର୍ତ୍ତମାନ ଏହା ଅଣ୍ଡରରେ ଆଉ ଏକ ଟୁଲ୍ ରହିଛି, ବ୍ୟାକଗ୍ରାଉଣ୍ଡ ଇରେଜର ଟୁଲ୍। ତ ଏହା ବିଷୟରେ ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ଜଣେଇବି। ଓକେ, ତ ବର୍ତ୍ତମାନ ଜାଣିବା ଆମେ କ'ଣ ନା ମ୍ୟାଜିକ୍ ଇରେଜର ଟୁଲ୍। ତ ପୂର୍ବରୁ ଆପଣ ଜାଣିଛନ୍ତି ମ୍ୟାଜିକ୍ ୱାନ୍ ଟୁଲ୍। ଇଏ କ'ଣ କରେ ନା ଆମର ପିକ୍ଚରରେ ସିମିଲାର କଲରକୁ ସେ ଡିଟେକ୍ଟ କରି ସିଲେକ୍ସନ କ୍ରିଏଟ୍ କରେ। ଫ୍ରମ୍ ଏକ୍ସାମ୍ପଲ ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କଲି, ବର୍ତ୍ତମାନ ଏଇ କଲରର ଯେତିକି ଏରିଆ ରହିଛି ଆମର ପିକ୍ଚରରେ, ସିଏ ବର୍ତ୍ତମାନ ତାକୁ ଏଠାରେ ସିଲେକ୍ଟ କରିନେଲା। ତ ଏଠାରେ ମଧ୍ୟ ଇରେଜର ଟୁଲର ସେଇ କାମ ଅଛି। ଏଠାରେ ଯୋଉ ମ୍ୟାଜିକ୍ ଇରେଜର ଟୁଲ୍ ରହିଛି, ତାର ମଧ୍ୟ ସେଇ ସେମ୍ କାମ। ଇଏ କ'ଣ କରେ ନା ଆମର ପିକ୍ଚର ସିମିଲାର କଲରକୁ ଏଠାରେ ଇରେଜ କରିଥାଏ ବା ଲିଭେଇ ଦେଇଥାଏ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କଣ କଲି ନା ଏହି ଅପସନକୁ ଆକ୍ଟିଭ କଲି ବା ଏହି ଇରେଜର ଟୁଲକୁ ସିଲେକ୍ଟ କଲି। ଦେନ୍ ମୁଁ କଣ କଲି ନା ଆମର ପିକ୍ଚର ଉପରେ ନେଇକି ଆପ୍ଲାଏ କଲି। ଦେଖନ୍ତୁ, ସିମିଲାର କଲରର ଯେତିକି ଏରିଆ ବର୍ତ୍ତମାନ ଏଠାରେ ସେ ଥିଲା, ସେ ତାକୁ ଏଠାରେ ଇରେଜ କରିନେଲା ବା ଲିଭେଇ ନେଲା। ବର୍ତ୍ତମାନ ଏଇଭଳି ଆପଣ କ୍ଲିକ୍ କରି ମଧ୍ୟ ସିମିଲାର କଲରକୁ ଏଠାରେ ଲିଭେଇ ପାରିବେ ବା ଇରେଜ କରିପାରିବେ। ବର୍ତ୍ତମାନ ଉପରେ ଦେଖନ୍ତୁ, ଏହାର ଟ୍ରାନ୍ସପେରେନ୍ସି ରହିଛି। ଓକେ, ଦେନ୍ ରହିଛି କ'ଣ ନା ଟଲରେନ୍ସ। ଟଲରେନ୍ସ କ'ଣ କରିଥାଏ ଆପଣ ଜାଣିଛନ୍ତି, ଆପଣଙ୍କର କଲରକୁ ଡିଟେକ୍ଟ କରିବାର ପାୱାର ଏଠାରେ ସେ ଇନକ୍ରିଜ କରିଥାଏ। ଟଲରେନ୍ସକୁ ଯଦି ଆପଣ ବଢ଼େଇ ନେଉଛନ୍ତି, ସେ ଆପଣଙ୍କର କଲରର ଡିଟେକ୍ଟକୁ ଏଠାରେ ବହୁତ ବଢ଼େଇ ଦେଇଥାଏ। କଲରକୁ ଡିଟେକ୍ଟ କରିବାର ଯେଉଁ ପାୱାର ରହିଛି, ତାକୁ ଏଠାରେ ସେ ଇନକ୍ରିଜ୍ କରିଦେଇଥାଏ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ମୁଁ ଯେତେବେଳେ ଫାଷ୍ଟରେ ଏଠାରେ ଟଲରେନ୍ସକୁ କମେଇ ନେଉଛି ଆରାଉଣ୍ଡ 20, ଦେନ୍ ମୁଁ ଏଠାରେ ଆପ୍ଲାଏ କରୁଛି, ଦେଖନ୍ତୁ ସେ କିଛିଟା ପାର୍ଟକୁ ଏଠାରେ ଇରେଜ୍ କଲା। ବଟ୍ ଯେତେବେଳେ ମୁଁ ଏଠାରେ ଟଲରେନ୍ସକୁ ବଢ଼େଇ ନେଉଛି, ଫର୍ ଏକ୍ଜାମ୍ପଲ୍ ଏଠାରେ ମୁଁ 100 ରଖିନେବି କିମ୍ବା ତା ପାଖାପାଖି କିଛିଟା ଆମାଉଣ୍ଟ ରଖିନେବି, ଦେନ୍ ଏଠାରେ ମୁଁ ଆପ୍ଲାଏ କରିବି, ଦେଖନ୍ତୁ ସେ ବହୁତ ସାରା ପାର୍ଟକୁ ଏଠାରେ ଇରେଜ୍ କଲା। କ'ଣ ପାଇଁ? ଆମର ଟଲରେନ୍ସ ଅଧିକ ଅଛି। ସେଭଳି ଦେଖନ୍ତୁ, ଆଉ କିଛିଟା ଇନକ୍ରିଜ୍ କରିନେଲି, ଦେନ୍ ଏଠାରେ ମୁଁ ଯେତେବେଳେ ଆପ୍ଲାଏ କରୁଛି, ଦେଖନ୍ତୁ ସେ ଅଟୋମେଟିକାଲି ଏଠାରେ ରିମୁଭ୍ କରିନେଉଛି। ଓକେ, ତ ଏଇଭଳି ଆପଣ ଆପଣଙ୍କର ଟଲରେନ୍ସକୁ ମଧ୍ୟ ଆଡଜଷ୍ଟ କରି ଏଠାରେ ଇରେଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ ଏହାର ନେକ୍ସଟ ଟୁଲ୍ ବିଷୟରେ ଜାଣିବା। ନେକ୍ସଟ ଟୁଲ୍ କ'ଣ? ସିଏ ହେଉଛି ବ୍ୟାକଗ୍ରାଉଣ୍ଡ ଇରେଜର ଟୁଲ୍। ତ ଏଇ ଟୁଲ୍ଟି ଆପଣଙ୍କୁ ବହୁତ କାମରେ ଆସିବ, ବହୁତ ୟୁନିକ୍ ଅଟେ, ବହୁତ ଆଡଭାନ୍ସ ମଧ୍ୟ ଅଟେ। ତ ଏହାର କାମ ବର୍ତ୍ତମାନ ଆମେ ଜାଣିବା। ତ ଇଏ କ'ଣ କରେ? ଇଏ ବି ମଧ୍ୟ ସେ ସେମ୍ ଜିନିଷ କରେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରେ। ବର୍ତ୍ତମାନ ଏଠାରେ ଦେଖନ୍ତୁ ଇରେଜ୍ ହେଉଛି। ବର୍ତ୍ତମାନ ଆପଣଙ୍କୁ ଏଠାରେ ମୁଁ ସାଇଜ୍ ସାମାନ୍ୟ ବଡ଼ କରି ଦେଖେଇ ନେବି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ଇରେଜ୍ କରୁଛି ବ୍ୟାକଗ୍ରାଉଣ୍ଡକୁ, ବଟ୍ ଏଠାରେ ଇଏ କ'ଣ କରୁଛି ନା ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ଦେଖେଇ ଦେଉଛି। ବ୍ୟାକଗ୍ରାଉଣ୍ଡ କ'ଣ ରହିଛି? Transparency background. ବର୍ତ୍ତମାନ ଇଏ ଆପଣଙ୍କର ଟ୍ରାନ୍ସପେରେଣ୍ଟ ବ୍ୟାକଗ୍ରାଉଣ୍ଡ ଏଠାରେ କ୍ରିଏଟ୍ କରୁଛି। ଓକେ, ତ ଏଠାରେ ବର୍ତ୍ତମାନ ଆର କାମ ଆପଣଙ୍କ ଏକ୍ସଟ୍ରା ପାର୍ଟକୁ ରିମୁଭ୍ କରିବା ଏବଂ ଟ୍ରାନ୍ସପେରେଣ୍ଟ ବ୍ୟାକଗ୍ରାଉଣ୍ଡକୁ ଏଠାରେ ଶୋ କରିବା। ତ ବର୍ତ୍ତମାନ ଏହାର ଆହୁରି ମଧ୍ୟ ଗୋଟେ ଆଡଭାନ୍ସ ୟୁଜ୍ ରହିଛି, ତାହା ଆପଣ କିଭଳି ଜାଣିବେ? ଆପଣଙ୍କୁ ଜଣେଇବି ଅବଭିୟସଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ନେଉଛି। ଯେତେବେଳେ ଆମର ବ୍ରଶ୍ ଏଠାରେ ଆକ୍ଟିଭ ହେଉଛି, ଦେଖନ୍ତୁ ଏହି ବ୍ରଶର ସେଣ୍ଟରରେ ବର୍ତ୍ତମାନ ଦେଖନ୍ତୁ ଏକ ପ୍ଲସ୍ ସିମ୍ବଲ ରହିଛି। ସିଏ କ'ଣ କରେ ନା ଆପଣଙ୍କର କଲରକୁ ମଧ୍ୟ ଡିଟେକ୍ଟ କରେ। କିଭଳି କରେ ବର୍ତ୍ତମାନ ଆପଣଙ୍କୁ ଦେଖେଇ ନେବି। ଫର୍ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ବର୍ତ୍ତମାନ ଚାହୁଁଛି କ'ଣ? ମୁଁ ବର୍ତ୍ତମାନ ଚାହୁଁଛି ଆମର ଏଇ ଏରିଆ ତକ ଏଠାରେ ରିମୁଭ୍ ହଉ। ଓକେ, ଏବଂ ଆମର ଏଇ ଯୋଉ ମାଉଣ୍ଟେନର ପାର୍ଟ ରହିଛି ସିଏ ବାସ୍ ଆମର ପିକ୍ଚରରେ ରହୁ, ଦେନ୍ ଏଇ ତଳ ପାର୍ଟ ତକ ରହୁ। ଓକେ, ତ ବର୍ତ୍ତମାନ ମୁଁ କ'ଣ କରିବି? ମୁଁ ସିମ୍ପଲି ଦେଖନ୍ତୁ, ଏଇ ଯୋଉ ପ୍ଲସ୍ ଆରୋଟି ରହିଛି ଆମର ବ୍ରସ୍ ସେଣ୍ଟରରେ, ତାକୁ ମୁଁ ଆମର ଗ୍ରୀନ୍ କଲର ରଖିବି, ଦେନ୍ ଲେଫ୍ଟ କ୍ଲିକ୍କୁ ହୋଲ୍ଡ କରିବି, ଦେନ୍ ବର୍ତ୍ତମାନ ମୁଁ ଆପ୍ଲାଏ କରିବି। ଦେଖନ୍ତୁ, ମୁଁ ଯେତେବେଳେ ପର୍ଯ୍ୟନ୍ତ ଏଇ ପ୍ଲସ୍ ଆରୋକୁ ଆମର ମାଉଣ୍ଟେନ୍ ଉପରକୁ ନ ଆଣିଛି, ସିଏ କେବଳ ଆମର ବ୍ଲୁ କଲରକୁ ଏଠାରେ ଡିଟେକ୍ଟ କରି ଇରେଜ୍ କରୁଛି। ଯଦି ମୁଁ ଏଠାରେ ପ୍ଲସ୍ ଆରୋକୁ ମାଉଣ୍ଟେନ୍ ଉପରକୁ ଆଣିପାରିବି, ସେ ମାଉଣ୍ଟେନକୁ ମଧ୍ୟ ଇରେଜ୍ କରିନେବ। ଓକେ, ତ ଇଏ କ'ଣ କରେ? ଆପଣଙ୍କର କଲରକୁ ଡିଟେକ୍ଟ କରି ଇରେଜ୍ କରିଥାଏ। ଆପଣଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଆପଣ ଇରେଜ୍ କରିପାରିବେ କଲରକୁ ଡିଟେକ୍ଟ କରି। ଇଏ କ'ଣ କରେ ନା ଆପଣଙ୍କର କଲରକୁ ଡିଟେକ୍ଟ କରେ ଏବଂ ଆପଣଙ୍କର ଏକ୍ସଟ୍ରା ପାର୍ଟକୁ ରିମୁଭ୍ କରେ। ଆପଣ ଏହାକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ ଯଦି ମନେ ନ ରହୁଛି। ଓକେ, ତ ଦେଖନ୍ତୁ ବର୍ତ୍ତମାନ ମୁଁ କ'ଣ କଲି ନା ଆମର କଲରକୁ ଏଠାରେ ଡିଟେକ୍ଟ କଲି, ଲେଫ୍ଟ କ୍ଲିକ୍ ସାହାଯ୍ୟରେ ହୋଲ୍ଡ କଲି, ଦେନ୍ ମୁଁ ଆପ୍ଲାଏ କଲି। ଧ୍ୟାନ ରଖନ୍ତୁ, ଆପଣ ମାଉଣ୍ଟେନ୍ ଉପରକୁ ଏହି ପ୍ଲସ୍ ଆରୋକୁ ଆସିବାକୁ ଦିଅନ୍ତୁ ନାହିଁ, ନହେଲେ ଆପଣ ମାଉଣ୍ଟେନ୍ ବି ମଧ୍ୟ ଏଠାରେ ଇରେଜ୍ ହେଇଯିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏଠାରେ ମୁଁ ଇରେଜ୍ କରୁଛି। ତ ବର୍ତ୍ତମାନ ଆପଣ ଭାବୁଥିବେ କି ଏହାର ଆଉ କ'ଣଟା ଏକ୍ସଟ୍ରା କାମ ରହିଲା, ଏହାକୁ ତ ଆମେ ଇଜିଲି ମଧ୍ୟ ମ୍ୟାଜିକ୍ ଇରେଜର ଟୁଲ୍ ସାହାଯ୍ୟରେ କରିପାରିବା। ଏଠାରେ ବର୍ତ୍ତମାନ ଆମେ ଏହାକୁ କ'ଣ ପାଇଁ କଲେ ଜଣେଇବି ଅବଭିୟସଲି। ତା ପୂର୍ବରୁ ଆପଣଙ୍କୁ କହି ରଖିବି କି ଆମେ ଇରେଜ୍ କ'ଣ ପାଇଁ କଲେ। ଇରେଜ୍ କ'ଣ ପାଇଁ କରିଥାଏ ନା ଆମେ ଆମର ବ୍ୟାକଗ୍ରାଉଣ୍ଡରେ ଆଉ କିଛିଟା ପିକ୍ଚର ଏଠାରେ ଇନସର୍ଟ କରିବା ପାଇଁ ବା ପିକ୍ଚର ଆପ୍ଲାଏ କରିବା ପାଇଁ। ସେଥିପାଇଁ ମୁଁ ଏଠାରେ ବ୍ୟାକଗ୍ରାଉଣ୍ଡ ପାଇଁ କିଛିଟା ପିକ୍ଚର ନେଇ ଆସିବି। ଫର୍ ଏକ୍ଜାମ୍ପଲ ଦେଖନ୍ତୁ, ଇଏ ବର୍ତ୍ତମାନ ମୁଁ ଗୋଟିଏ ପିକ୍ଚର ନେଇ ଆସୁଛି ଆମର ପିକ୍ଚର ଉପରକୁ। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଏ ମୁଁ ଗୋଟିଏ ପିକ୍ଚରକୁ ନେଇ ଆସିଲି। ଆକୁ ସାମାନ୍ୟ ମୁଁ ରିସାଇଜ୍ କରିନେବି ପିକ୍ଚର ଅନୁଯାୟୀ। ତ ଇଏ ବର୍ତ୍ତମାନ ମୁଁ ରିସାଇଜ୍ କରିନେଲି। ରିସାଇଜ୍ କରିସାରିଲା ପରେ ମୁଁ ଏଠାରେ କମିଟ୍ କରିନେଲି। କମିଟ୍ କରିସାରିଲା ପରେ ମୁଁ କ'ଣ କଲି ନା ଏହି ଲେୟରକୁ ଆମର ତଳ ଲେୟରକୁ ନେଇ ଆସିଲି। ବର୍ତ୍ତମାନ ମୁଁ କ'ଣ କଲି ନା ବର୍ତ୍ତମାନ ଏହାକୁ ସାମାନ୍ୟ ଆଡ଼ଜଷ୍ଟ କରିନେଲି ଏଇଭଳି। ଓକେ, ତ ଏଇଭଳି ଆପଣ ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରି ବ୍ୟାକଗ୍ରାଉଣ୍ଡରେ କିଛି ଅଲଗା ଟାଇପ୍ର ବ୍ୟାକଗ୍ରାଉଣ୍ଡକୁ ଏଠାରେ ଇନସର୍ଟ କରିପାରିବେ। ତ ବର୍ତ୍ତମାନ ଆପଣ ଭାବୁଥିବେ, ଦେଖନ୍ତୁ ଇଏ ବର୍ତ୍ତମାନ ଗୋଟେ ପ୍ୟାଚ୍ ପକେଇଲା ଭଳିଆ ଦେଖାଯାଉଛି, ଏତେ ରିଅଲିଷ୍ଟିକ୍ ଲାଗୁନି। ତ ଅବଭିୟସଲି ଆମେ ରିଅଲିଷ୍ଟିକ୍ ଇମେଜ କିଭଳି ଭାବରେ ବନେଇବା, ମ୍ୟାନିପୁଲେସନ କିଭଳି ଭାବରେ ବନେଇବା, 3D effect କିଭଳି ଭାବରେ ଆପ୍ଲାଏ କରିବା, ଲାଇଟିଂ ଇଫେକ୍ଟ କିଭଳି ଭାବରେ ଆପ୍ଲାଏ କରିବା ପିକ୍ଚରରେ, କିଭଳି ଭାବରେ ପିକ୍ଚରକୁ ଇନୋଭେଟିଭ ୱେରେ ପ୍ରଫେସନାଲି କିଭଳି ଡିଜାଇନ କରିବା, ସେ ବିଷୟରେ ଆଗକୁ ଜାଣିବା। ତା ପୂର୍ବରୁ ଆମେ ଏହି ବେସିକ୍ ଟୁଲ୍ ଗୁଡ଼ିକର ବେସିକ୍ ୟୁଜ୍ ବିଷୟରେ ଜାଣିବା। ଓକେ, ତ ଯେପର୍ଯ୍ୟନ୍ତ ଆପଣ ବେସିକ୍ ୟୁଜ୍ ବିଷୟରେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଆଡଭାନ୍ସ ୟୁଜ୍କୁ ମଧ୍ୟ ଜାଣିପାରିବେ ନାହିଁ। ଓକେ, ସେଥିପାଇଁ ଆମେ ଫାଷ୍ଟ ଆପଣଙ୍କୁ ବେସିକ୍ ୟୁଜ୍ ଜଣେଇ ଦେଉଛୁ, କୋଉ ଟୁଲ୍ର କାମ କ'ଣ, ଆପଣଙ୍କର ଟିକେ ନଲେଜ ହେଇଯାଉ। ଦେନ୍ ଆମେ ଆଗକୁ ଥିବା ପ୍ରୋଜେକ୍ଟ କ୍ଲାସରେ ଏହାକୁ ବହୁତ ଭଲ ଭାବରେ ଆପ୍ଲାଏ କରିବା। ଆପଣ ଇନଷ୍ଟାଗ୍ରାମରେ ଯେଉଁଭଳି ଭାବେ ପିକ୍ଚର ଦେଖିପାରୁଛନ୍ତି, ସେଇଭଳି ପିକ୍ଚର ମଧ୍ୟ ଆପଣ ନିଜ ପିକ୍ଚରକୁ ବନେଇ ପାରିବେ। ଆପଣ ବଡ଼ ବଡ଼ ବ୍ୟାନର ଦେଖିପାରୁଛନ୍ତି, ଯେଉଁଭଳି ଡିଜାଇନିଂ ବ୍ୟାନର ଦେଖିପାରୁଛନ୍ତି, ସେଇଭଳି ବ୍ୟାନର ମଧ୍ୟ ଆପଣ ନିଜେ ବନେଇ ପାରିବେ। ଯେତେବେଳେ ଆପଣ ଏଇ ଟୁଲ୍ ଗୁଡ଼ିକର ବେସିକ୍ ୟୁଜ୍ ଜାଣିନେବେ, ତାପରେ ଆପଣ ସେଇଭଳି ପିକ୍ଚର ବା ସେଇଭଳି ଡିଜାଇନିଂ ବ୍ୟାନର ଅବଭିୟସଲି ବନେଇ ପାରିବେ ଫଟୋସପରେ। ଓକେ, ତ ବର୍ତ୍ତମାନ ଏଗୁଡ଼ିକୁ ମଧ୍ୟ ଆପଣ ରିଅଲିଷ୍ଟିକ୍ ବନେଇ ପାରିବେ। ତା ବିଷୟରେ ଆମେ ଆଗକୁ ଜାଣିବା, ଆଗକୁ ଯେଉଁ ପ୍ରୋଜେକ୍ଟ କ୍ଲାସ୍ ଗୁଡ଼ିକ ରହିଛି ତା ବିଷୟରେ ଜାଣିବା।
ବଟ୍ ଆପଣ ଏବେ ଏତିକି ଜାଣିଥାନ୍ତୁ କି ଇରେଜ୍ ଟୁଲ୍ର କାମ କଣ। ଇରେଜ୍ ଟୁଲ୍ର କାମ ହେଉଛି କିଛିଟା ପାର୍ଟକୁ ଲିଭେଇବା। ତ ଆପଣ ଏହାକୁ କେତେବେଳେ ବ୍ୟବହାର କରିପାରିବେ? ଯେତେବେଳେ ଆପଣ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା ପାଇଁ, ତା ପରିବର୍ତ୍ତେ କିଛି ଅଲଗା ବ୍ୟାକଗ୍ରାଉଣ୍ଡକୁ ସେଠାରେ ଆପ୍ଲାଏ କରିବା ପାଇଁ, ତେବେ ଆପଣ ଇରେଜ୍ ଟୁଲ୍କୁ ବ୍ୟବହାର କରି ଫାଷ୍ଟ ଆପଣ ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବେ, ଦେନ୍ ତା ଜାଗାରେ କିଛିଟା ପିକ୍ଚରକୁ ଏଠାରେ ଆପ୍ଲାଏ କରିବେ। ଓକେ, ତ ବର୍ତ୍ତମାନ ଆଜିର କ୍ଲାସରେ ଆମେ କିଛିଟା ବେସିକ୍ ୟୁଜ୍ ଜାଣିଲେ ୟା ବିଷୟରେ। ତ ନେକ୍ସଟ କ୍ଲାସରେ ଆମେ ଫଟୋସପ୍ର ଆଉ କିଛିଟା ଇଣ୍ଟରେଷ୍ଟିଂ ଟୁଲ୍ ବିଷୟରେ ଜାଣିବା।
तब तक के लिए धन्यवाद।